ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କେକ୍ ସଜାଇବା ପାଇଁକି ୱିପିଂ କ୍ରିମ୍ ତିଆରି କରିବା। ଏଇ ରେସିପି ପାଇଁ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ବହୁତ ଦିନରୁ ଆସୁଥିଲା, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ବେକରୀ ସପ୍ ବା କେକ୍ ସପ୍ ମାନଙ୍କରେ ଯେଉଁ ୱିପିଂ କ୍ରିମ୍ କେକ୍କୁ ଆଇସିଂ କରିବା ପାଇଁ, ସଜାଇବା ପାଇଁ ୟୁଜ୍ କରାଯାଏ, ସେଇଟା ନନ୍ ଡେରି ୱିପିଂ କ୍ରିମ୍। ଆଉ ସେଇ କ୍ରିମ୍ ଆମକୁ ମାର୍କେଟରେ ବିଲକୁଲ ବି ସହଜରେ ମିଳିବନି। ଯଦି ଆପଣ କୌଣସି ଭିଡ଼ିଓ ଦେଖିକି ୱିପିଂ କ୍ରିମ୍ର ରେସିପି ଘରେ ଟ୍ରାଏ କରିବା ପାଇଁ ଯିବେ, ଆପଣଙ୍କର ସାମଗ୍ରୀ ନଷ୍ଟ ହେବ, କିନ୍ତୁ କ୍ରିମ୍ ବିଲକୁଲ ବି ଠିକ୍ରେ ତିଆରି ହେବନି। ବେଳେବେଳେ ତା'ର ଟେଷ୍ଟ ବି ବହୁତ ଖରାପ ଆସେ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ସହଜ ୱିପିଂ କ୍ରିମ୍ର ରେସିପି ନେଇକି ଆସିଛି, ଯେଉଁଟାକି 100% ୱିପିଂ କ୍ରିମ୍ ବିଲକୁଲ ବି ନୁହେଁ, କିନ୍ତୁ ଯଦି ଆମେ ଘର ପାଇଁ କେକ୍ ବନେଇବା ଆଉ ଆଇସିଂ କରିବା ପାଇଁ ଚାହୁଁଛେ, ତାହେଲେ ଆମ କାମ ଏଥିରେ ହେଇଯିବ। ଏଇ ୱିପିଂ କ୍ରିମ୍ଟି ଆପଣଙ୍କୁ ଟେଷ୍ଟି ବି ଲାଗିବ, ହେଲ୍ଦି ବି ଲାଗିବ ଆଉ ବହୁତ ସାଧାରଣ ତିନୋଟି ସାମଗ୍ରୀ ଦେଇକି ଏଇଟା ବନେଇବା। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ମୁଁ ଏଠି 2 ଚାମଚ ଘିଅ ନେଇଛି। ଘିଅ ଜାଗାରେ ଆପଣ ଅନସଲ୍ଟେଡ଼ ବଟର୍ ବି ନେଇପାରିବେ। ଗ୍ରାଇଣ୍ଡରରେ ଚିନିକୁ ଚିକଣ କରି ଗୁଣ୍ଡ କରିକି 1 କପ୍ ଚିନି ନେଇଛି ଆଉ 200 ଗ୍ରାମ ପନିର ନେଇଛି। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମୁଁ ଏଇ ଯେଉଁ ଘିଅ ନେଇଛି, ୟାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେଇଥିଲି ଘିଅକୁ ଟିକେ ଥଣ୍ଡା କରିବା ପାଇଁ। ଘିଅ ଲିକ୍ୱିଡ଼ ଅବସ୍ଥାରେ ବା ତରଳ ଅବସ୍ଥାରେ ନ ରହିବା କଥା। ଘିଅ ଯଦି ଟିକେ ବସି ଯାଇଥିବ, ତାହେଲେ ଆମର ୱିପିଂ କ୍ରିମ୍ ଭଲ ଭାବରେ ତିଆରି ହେବ। ତ ସେମ୍ ଯଦି ଆପଣ ବଟର୍ ନେଲେ, ତାହେଲେ ବି ଆପଣ ବଟର୍କୁ ଟିକେ ଥଣ୍ଡା କରିକି ତାପରେ ୟୁଜ୍ କରିବେ। ତ ଘିଅକୁ ମୁଁ ଏଠି ଭାଙ୍ଗି ଦେଉଛି। ଏବେ ଯେଉଁ ମୁଁ ଗୁଣ୍ଡ ହେଇଥିବା ଚିନି ନେଇଥିଲି, ତାକୁ ବି ମୁଁ ଫ୍ରିଜ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଟିକେ ଚିନିକୁ ବି ଟିକେ ଥଣ୍ଡା କରିକି ନେଇଛି ମୁଁ। ଏବେ ଘିଅ ଆଉ ଚିନିକୁ ଆମେ ମିଶାଇବା। ତ ଅଳ୍ପ ଅଳ୍ପ କରିକି ଚିନି ମିଶାଇକି ମୁଁ ଆକୁ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେଉଛି। ଗୋଟେ ମିନିଟ୍ ଫେଣ୍ଟିଲା ପରେ ଆପଣ ଦେଖିପାରିବେ ଯେ ଗୋଟେ ବହଳିଆ ପେଷ୍ଟ ପରିକା ତିଆରି ହେଇଯିବ। ଦେଖିବା ପାଇଁ ତ ଏଇଟା ବି ୱିପିଂ କ୍ରିମ୍ ପରିକା ଲାଗିବ, କିନ୍ତୁ ଏଥିରେ ଘିଅର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିବ ଆଉ ଚିନି ବି ବହୁତ ମିଠା ଲାଗିବ। ତେଣୁ ଏଥିରେ ଆମେ ପନିର ବି ଆଗକୁ ଆଡ଼୍ କରିବା, କିନ୍ତୁ କେମିତି କରିବା ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ନେଉଛି। ଦେଖନ୍ତୁ, ଏଇ ପ୍ରୋସେସ୍ କରିବା ପାଇଁକି ଆମକୁ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବ୍ଲେଣ୍ଡର ବି ଦରକାର ନାହିଁ। ଏମିତିକା ହ୍ୟାଣ୍ଡ ୱିସ୍କର, ଯେଉଁଟା ଆଜିକାଲି ସମସ୍ତଙ୍କ ଘରେ ମିଳିଯାଉଛି ସହଜରେ, ସେଥିରେ ହିଁ ଆମ କାମ ହେଇଯିବ। ତ ଏଇଠି ଦେଖନ୍ତୁ କେମିତିକା ପେଷ୍ଟ ତିଆରି ହେଇଯାଉଛି। ତ ଏମିତି ଧୀରେ ଧୀରେ କରିକି ପୁରା ଚିନି ଗୁଣ୍ଡକୁ ଆମେ ଏଥିରେ ମିଶାଇବା ଆଉ ଫେଣ୍ଟିବା। ୱିପିଂ କ୍ରିମ୍ର ବହୁତ ଗୁଡ଼ିଏ ରେସିପି ଆପଣଙ୍କୁ ସୋସିଆଲ ମିଡ଼ିଆରେ ମିଳିଯିବ, କିନ୍ତୁ ଯେତେବେଳେ ଆପଣ ସେସବୁ ଟ୍ରାଏ କରିବେ, ଦେଖିବେ ବିଲକୁଲ ବି ଠିକ୍ରେ ତିଆରି ହେବନି ଆଉ ବେଳେବେଳେ ତା'ର ଟେଷ୍ଟ ବି ୱିପିଂ କ୍ରିମ୍ ପରିକା ବିଲକୁଲ ବି ଲାଗିବନି, କାରଣ ୱିପିଂ କ୍ରିମ୍ ଘରେ ବନେଇବା ପ୍ରାୟ ଇମ୍ପସିବଲ୍। ସେଇଟା ନନ୍ ଡେରି କ୍ରିମ୍ରୁ ହିଁ ତିଆରି କରା। କେତେଟା ସ୍ପେଶାଲ ବ୍ରାଣ୍ଡର ନନ୍ ଡେରି କ୍ରିମ୍ ମିଳୁଛି ମାର୍କେଟରେ, କିନ୍ତୁ ସେଇଟା ବି ସବୁ ଜାଗାରେ ମିଳେନି। ମେଟ୍ରୋ ସିଟି ଗୁଡ଼ାକରେ ଆଜିକାଲି ଆଭେଲେବଲ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ କେମିତିକା ପେଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଯେଉଁ ପନିର ମୁଁ ନେଇଥିଲି, ତାକୁ ମୁଁ ମିଡ଼ିୟମ୍ ସାଇଜ୍ର ଗ୍ରେଟ୍ କରିନେଉଛି। ହୋମମେଡ଼୍ ପନିର ରେସିପି ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ଉପରେ ଆସୁଥିବା କାର୍ଡ଼ରେ କ୍ଲିକ୍ କରିକି ବି ଆପଣ ମୋର ହୋମମେଡ଼୍ ପନିର ରେସିପି ଦେଖିପାରିବେ, କିମ୍ବା ଯଦି ଆପଣ ମାର୍କେଟରୁ ପନିର ଆଣୁଛନ୍ତି, ତାହେଲେ ୱିପିଂ କ୍ରିମ୍ ବନେଇବା ପାଇଁକି ଆପଣ ବିଲକୁଲ ଫ୍ରେଶ୍ ପନିର ୟୁଜ୍ କରିବେ। ତାମାନେ ଯେବେ ଆପଣଙ୍କୁ କ୍ରିମ୍ ବନେଇବାର ଥିବ, ସେଇଦିନ ହିଁ ପନିର କିଣିକି ଆଣିବେ। ବାସି ପନିରରେ ଯଦି ଆପଣ ବନେଇବେ, ତାହେଲେ ଆପଣଙ୍କ କ୍ରିମ୍ ଖଟା ବି ଲାଗିପାରେ। ତ ଏଇଠି ଦେଖନ୍ତୁ, ପନିରକୁ ମୁଁ ଗ୍ରେଟ୍ କରିନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ପନିରକୁ ପୂରେଇକି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଗ୍ରାଇଣ୍ଡ କରିନେବା। ପନିରକୁ ଅଲରେଡ଼ି ଆମେ ଗ୍ରେଟ୍ କରିଦେଇଛେ, ତେଣୁ ଆଉ ଏଥିରେ ବଡ଼ ପିସ୍ କିଛି ନାହିଁ। ତେଣୁ ମାତ୍ର 10-15 ସେକେଣ୍ଡରେ ପନିର ଆମର ଗ୍ରାଇଣ୍ଡ ହେଇଯିବ। ପନିରକୁ ଗ୍ରାଇଣ୍ଡ କରିସାରିଲା ପରେ ଆମେ ତାକୁ ଚିନି ଆଉ ଘିଅ ଗୋଳେଇକି ଯେଉଁ ରଖିଥିଲେ ମିକ୍ସିଂ ବାଉଲରେ, ସେଇଥିରେ ହିଁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ପନିର ବହୁତ ସ୍ମୁଥ୍ କିନା ଗ୍ରାଇଣ୍ଡ ହେଇଯାଇଛି। ତ ଆମେ ସେଇ ମିକ୍ସିଂ ବାଉଲକୁ ବାହାର କରିନେବା।
ତ ଏଇଠି ଚିନି ଘିଅର ଯେଉଁ ମିଶ୍ରଣରେ ପନିରକୁ ବି ମିଶାଇ ନେଇଛି। ଏବେ ଆମେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟିବା। ଏଇଟା ଆହୁରି ଧଳା ଦେଖାଯିବ, ଆହୁରି ବହୁତ ବଢ଼ିଆ ଭାବରେ ଏଇଟା ରେଡ଼ି ହେବ। ଭଲ ଭାବରେ ଫେଣ୍ଟି ନେବା ତ ଆମର ୱିପିଂ କ୍ରିମ୍ ଆମକୁ ମିଳିଯିବ। ଆପଣ କେବଳ ପନିରରେ ବି ୱିପିଂ କ୍ରିମ୍ ବନେଇ ପାରିବେ, କିନ୍ତୁ ତା ଫଳରେ ୱିପିଂ କ୍ରିମ୍ର ପରିମାଣ ବହୁତ କମ୍ ହେଇଯିବ। ଚିନିର ଯେଉଁ ପେଷ୍ଟ ଆମେ ରେଡ଼ି କରିଛେ, ଯଦି ଆମେ ତାକୁ ବି ମିଶାଇବା ତାହେଲେ ଆମର ୱିପିଂ କ୍ରିମ୍ ସଫିସିଏଣ୍ଟ ଆମାଉଣ୍ଟର ବନିବ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କିନା ଆମ ୱିପିଂ କ୍ରିମ୍ ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ପାଇପିଂ ବ୍ୟାଗ୍ ଗୋଟେ ନେଇଯାଇଛି ଆଉ ଗୋଟେ ନୋଜଲକୁ ପାଇପିଂ ବ୍ୟାଗ୍ରେ ସେଟ୍ କରିନେଉଛି। ମୁଁ ଆପଣଙ୍କୁ ଏଥିରେ ଡିଜାଇନ୍ କରିକି ଦେଖେଇବି, ଆପଣ ଦେଖିପାରିବେ ଆମର ୱିପିଂ କ୍ରିମ୍ କେତେ ଭଲ ଭାବରେ ତିଆରି ହେଇଛି। ପାଇପିଂ ବ୍ୟାଗ୍କୁ ଗ୍ଲାସ୍ ଉପରେ ଏମିତି ଓଲଟେଇ ନେଇକି ତା ଭିତରେ ଆମେ ଭରି ନେବା ଅଧା କ୍ରିମ୍। ପ୍ରଥମ ପାଇପିଂ ବ୍ୟାଗ୍ ଏବେ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ବାକି କ୍ରିମ୍ରେ କିଛି କୋକୋ ପାଉଡ଼ର ମିଶାଇକି ତାକୁ ଗୋଟେ ଅଲଗା କଲର୍ର କ୍ରିମ୍ ବନେଇ ନେବା। ତ ମୁଁ ଏଠି ଗୋଟେ ବଡ଼ ଚାମଚ କୋକୋ ପାଉଡ଼ର ଏଥିରେ ମିଶାଇ ନେଉଛି। କୋକୋ ପାଉଡ଼ର ଜାଗାରେ ଆପଣ ଯେଉଁ କଲର୍ର କ୍ରିମ୍ ଚାହୁଁଛନ୍ତି ସେଇ କଲର୍ର ଫୁଡ଼୍ କଲର୍ ମିଶାଇ ପାରିବେ। ତେଣୁ ଏଠି ଲାଇଟ୍ ବ୍ରାଉନ୍ କଲର୍ର କ୍ରିମ୍ ବି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ୟାକୁ ବି ଆମେ ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରିନେବା। ତ ଏଇଠି ଆମର ଦୁଇଟି ପାଇପିଂ ବ୍ୟାଗ୍ ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଡିଜାଇନ୍ କରିକି ଦେଖାଉଛି। ଦୁଇଟା ଯାକ ଅଲଗା ଅଲଗା ଡିଜାଇନ୍ର ନୋଜଲ୍ ମୁଁ ୟୁଜ୍ କରିଛି, ତେଣୁ ଅଲଗା ଅଲଗା ପ୍ରକାରର ଡିଜାଇନ୍ ତିଆରି ହେବ। ଆପଣ ଯେକୌଣସି ଡିଜାଇନ୍ର ନୋଜଲ୍ ୟୁଜ୍ କରିକି ଆପଣଙ୍କର ମନପସନ୍ଦ ଡିଜାଇନ୍ ତିଆରି କରିପାରିବେ। କେକ୍ ବନେଇବା ପାଇଁ ପାଇପିଂ ବ୍ୟାଗ୍, ନୋଜଲ୍ ଏସବୁ ଆପଣଙ୍କୁ ଅନଲାଇନ୍ରେ ଆଜିକାଲି ବହୁତ ସୁବିଧାରେ ମିଳିଯିବ। ଏଇଠି ଦେଖନ୍ତୁ, କ୍ଲୋଜଅପ୍ରୁ ମୁଁ ଆପଣଙ୍କୁ ଦେଖାଉଛି କେତେ ପରଫେକ୍ଟ ଆଉ ସାର୍ପ ଡିଜାଇନ୍ ଆମର ତିଆରି ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟ୍ରିଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।